ଏଥରକ କଡ଼ାକଡ଼ି ଭାବେ ପାଳନ ହେବ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଆଣୁଥିବା ବ୍ୟାଗ୍ର ଓଜନ। ଯେଉଁ ସ୍କୁଲ ବ୍ୟାଗ୍ ଛାତ୍ରଛାତ୍ରୀମାନେ ନେଇକରି ଆସୁଛନ୍ତି, ସେ ବ୍ୟାଗ୍ର ଓଜନକୁ ଯାଞ୍ଚ କରାଯିବ। ବାରମ୍ବାର ଏହା କହିବା ସତ୍ତ୍ୱେ ମଧ୍ୟ ବିଦ୍ୟାଳୟଗୁଡ଼ିକ ଛାତ୍ରଛାତ୍ରୀମାନଙ୍କ ଉପରେ ଲଦି ଦେଉଛନ୍ତି ଓଜନର ଭାର। ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ବ୍ୟାଗ୍ ଓଜନ ଯାଞ୍ଚ ହେବ। ଭୁବନେଶ୍ୱର ସମେତ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ବ୍ଲକ ଅଧୀନ ସରକାରୀ, ଅନୁଦାନପ୍ରାପ୍ତ ଓ ଘରୋଇ ବିଦ୍ୟାଳୟଗୁଡ଼ିକ ଯେପରି ନିୟମକୁ କଡ଼ାକଡ଼ି ପାଳନ କରନ୍ତି, ସେ ଦିଗରେ ପଦକ୍ଷେପ ନିଆଯିବ। ସ୍କୁଲ ବ୍ୟାଗ୍ର ଓଜନ ବଢ଼ିଯିବା ଫଳରେ ପିଲାମାନଙ୍କର କାନ୍ଧ ଏବଂ ବେକରେ ଯନ୍ତ୍ରଣା ହେଉଛି। ତେଣୁ ଏ ଦିଗରେ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କର ବ୍ୟାଗ୍ ଓଜନ ଯାଞ୍ଚ ହେବା ବୋଲି ଖୋର୍ଦ୍ଧା ଜିଲ୍ଲାର ସମସ୍ତ ବ୍ଲକ ଅଧୀନ ସରକାରୀ, ଅନୁଦାନପ୍ରାପ୍ତ ଏବଂ ଘରୋଇ ବିଦ୍ୟାଳୟଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ବ୍ଲକ ଶିକ୍ଷା ଅଧିକାରୀ ବିଇଓଙ୍କ ନେତୃତ୍ୱରେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଓ ସିଆର୍ସି ମାନଙ୍କୁ ନେଇ ଏକ ବ୍ଲକ ସ୍ତରୀୟ କମିଟି ଗଠନ କରାଯିବ। ସିଆର୍ସିସି ଏହି ବ୍ଲକ ସ୍ତରୀୟ କମିଟିରେ ରହିବେ, ଯେଉଁ କମିଟି ସ୍କୁଲ ବ୍ୟାଗ୍ ଓଜନକୁ ତଦାରଖ କରିବ। ସ୍କୁଲର ସୁରକ୍ଷା କମିଟି ଓ ବିଦ୍ୟାଳୟ ପରିଚାଳନା କମିଟି ଗଠନର ତଦାରଖ କରିବା। ସମ୍ପୃକ୍ତ କମିଟି ପ୍ରତି ସପ୍ତାହରେ ଏ ସମ୍ପର୍କରେ ରିପୋର୍ଟ ଡିଇଓଙ୍କ ନିକଟରେ ଦାଖଲ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ସ୍ପଷ୍ଟ କରାଯାଇଛି ଯେ 2019 ମାର୍ଚ୍ଚ 8ରେ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶାବଳୀକୁ କଡ଼ାକଡ଼ି ପାଳନ କରିବା ଦିଗରେ ସମସ୍ତ ବିଇଓ ଓ ବିଦ୍ୟାଳୟ କର୍ତ୍ତୃପକ୍ଷ ପଦକ୍ଷେପ ଗ୍ରହଣ କରିବେ। ନିର୍ଦ୍ଦେଶାବଳୀ ଅନୁଯାୟୀ ସ୍କୁଲ ବ୍ୟାଗ୍ ଓଜନ ଯାଞ୍ଚ ଲାଗି ଜିଲ୍ଲା ସ୍ତରରେ ସ୍କ୍ୱାଡ୍ ଗଠନ କରାଯିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।